ପ୍ରଭୁଙ୍କର ଶକ୍ତିଯୁକ୍ତ ପବିତ୍ର ନାମରେ ଧନ୍ୟବାଦ ହେଉ, ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। ଆଜି ଏକ ସୁନ୍ଦର ଦିନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ସେଥିପାଇଁ ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ରାତ୍ରିର ସମସ୍ତ ଆପଦ ବିପଦରୁ ପ୍ରଭୁ ଉଦ୍ଧାର କରି ଏକ ନୂତନ ପ୍ରାତଃକାଳ, ନୂତନ ଦିନ ଆମମାନଙ୍କୁ ସେ ଦେଇଅଛନ୍ତି, ସେଥିପାଇଁ ତାଙ୍କର ଗୌରବ ହେଉ। ରାତ୍ରିଟି ଆମମାନଙ୍କୁ ବିଶ୍ରାମ କରିବା ପାଇଁ ପ୍ରଭୁ ଦେଇଅଛନ୍ତି, ଦେଇଥିଲେ, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ। ଆଜି ଦିବସରେ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ, ତାଙ୍କର ସମସ୍ତ ମଙ୍ଗଳଦାନକୁ ସ୍ମରଣ କରିବା ପାଇଁ ପ୍ରଭୁ ସୁଯୋଗ ଦେଇଅଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ମୁଁ ପାଷ୍ଟର ସତୀଶ ଲିମା ଆପଣମାନଙ୍କୁ ନିମ୍ପୁରା ବାପ୍ଟିଷ୍ଟ ଚର୍ଚ୍ଚ ଖଡ଼ଗପୁର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି, ଆନ୍ତରିକ ନମସ୍କାର ଜଣାଉଅଛି ଯେ ପ୍ରଭୁ ଆମମାନଙ୍କୁ ସୁରକ୍ଷାରେ ରଖିଅଛନ୍ତି, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ କରିଅଛନ୍ତି, ଦୟା କରିଅଛନ୍ତି। କୋଟି କୋଟି ଲୋକମାନଙ୍କ ମଧ୍ୟରେ ପ୍ରଭୁ ଆମମାନଙ୍କୁ ତାଙ୍କର ପରିଚୟ ଦେଇଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ପରିଚୟ ଦେବାର ଗୋଟିଏ ଉଦ୍ଦେଶ୍ୟ ଥିବ ନିଶ୍ଚିତ ଭାବରେ। ଆଉ ତାଙ୍କର ଦୟା ଅନୁଗ୍ରହ ଦିନକୁ ଦିନ ଆମମାନଙ୍କ ପାଇଁ ପ୍ରଚୁର ମଧ୍ୟ ହେଉଅଛି, ସେଥିପାଇଁ ତାଙ୍କର ଗୌରବ ହେଉ, ତାଙ୍କର ପ୍ରଶଂସା ହେଉ। କିନ୍ତୁ ଏଇ ଦିନମାନଙ୍କରେ ଆମେ ଦେଖୁଅଛୁ ଆମମାନଙ୍କର ଦେଶର ପରିସ୍ଥିତି, ତାହା ଭୟଙ୍କର ପରିସ୍ଥିତି। ଆମମାନଙ୍କର ଦେଶର ଏହି ପ୍ରକାର ପରିସ୍ଥିତି ଲୋକମାନେ କହନ୍ତି ଆମମାନେ କେବେ ଜାଣିନଥିଲୁ ଏ ପ୍ରକାର ପରିସ୍ଥିତି। ବାସ୍ତବରେ ଯେ ନଦୀ କୂଳରେ ହଜାର ହଜାର ଶବକୁ ଭସେଇ ଦେବା ବା ବାଲିରେ ପୋତିଦେବା, ଏ ପ୍ରକାର ତ କେବେ ଶୁଣା ଯାଇନଥିଲା, କେବେ ଦେଖା ଯାଇନଥିଲା ଏ ପ୍ରକାର ପରିସ୍ଥିତି। ତେବେ ଯେଉଁ ଲୋକମାନେ ବର୍ତ୍ତମାନ ସଂସାର ଛାଡ଼ି ଚାଲି ଯାଉଅଛନ୍ତି, ସେମାନଙ୍କର ମୃତ୍ୟୁରେ ପରମେଶ୍ୱର ସନ୍ତୁଷ୍ଟ କି? ଏହା ମାନେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିଜ ନିଜକୁ ପଚାରିବା ଆବଶ୍ୟକତା ରହିଅଛି। ତେବେ ଅନେକ ଲୋକ ପ୍ରଭୁଙ୍କର ପରିଚୟ ନ ପାଇ ସଂସାର ଛାଡ଼ି ଚାଲି ଯାଉଛନ୍ତି। ଅନେକ ଲୋକ ପ୍ରଭୁଙ୍କର ପରିଚୟ ନ ପାଇ ସେମାନେ ନର୍କ ପଥକୁ ଚାଲି ଯାଉଛନ୍ତି। ଏହି ଦିନମାନଙ୍କରେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ଅଟେ? ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକତା ରହିଅଛି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ? କାରଣ ଦୁଷ୍ଟର ମରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ମୁଁ କହୁନାହିଁ ଯେ ଯେଉଁମାନେ ମରିଗଲେ ସେମାନେ ଦୁଷ୍ଟ, ସେ କଥା ମୁଁ କହୁନାହିଁ। ଦୁଷ୍ଟର ମରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି, ବରଞ୍ଚ ସେ ଫେରି ବଞ୍ଚୁ, ଏହା ପରମେଶ୍ୱରଙ୍କର ଅଭିମତ, ପରମେଶ୍ୱରଙ୍କର ଯୋଜନା ଅଟେ। ତେବେ ଆଜି ତ ଅନେକ ଲୋକ ମୃତ୍ୟୁବରଣ କରୁଅଛନ୍ତି ପ୍ରଭୁଙ୍କୁ ନ ଜାଣି। ସେହି ସମୟରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକତା ରହିଅଛି? ପ୍ରଭୁ ସମସ୍ତଙ୍କର ବିଚାର କରିବେ। ବିଚାର ବିଷୟରେ ବାଇବଲରେ ବାରମ୍ବାର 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 ଉଲ୍ଲେଖ କରାଯାଇଅଛି। ପ୍ରଭୁ ପ୍ରତ୍ୟେକ ଲୋକଙ୍କୁ ତାଙ୍କର କର୍ମର ଫଳ ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ କର୍ମର ଫଳ ପ୍ରଭୁ ଦେବେ। ତେବେ ଏହି ସମୟମାନଙ୍କରେ ଆମମାନଙ୍କର କର୍ତ୍ତବ୍ୟ କ'ଣ ହେବାର ଆବଶ୍ୟକ ରହିଅଛି? ମୋର ପ୍ରିୟ ବନ୍ଧୁଗଣ, ଆମେମାନେ ଟିକେ ଚିନ୍ତା କରିବା ଏ ବିଷୟରେ। ନିଶ୍ଚିତ ଭାବରେ ଯଦି ଆମେମାନେ ଏଇ ଦିନମାନଙ୍କର ଅବହେଳା କରୁଅଛୁ, ନିଶ୍ଚିତ ଭାବରେ ଏଇ ଦିନମାନଙ୍କରେ ଆମେ ଯଦି ମୋର କାମ ନାହିଁ, ଅନ୍ୟ ପାଳକ ପ୍ରଚାରକ ସଂସ୍ଥାମାନଙ୍କର କାର୍ଯ୍ୟ ବୋଲି ଆମେ ଦୁର୍ବଳତାରେ ରହିଯାଇଅଛୁ, ପ୍ରଭୁ ତାର ହିସାବ ନେବେ ଆମମାନଙ୍କ ଠାରୁ। ଯେପରି ଆମମାନେ ଅନ୍ୟମାନଙ୍କୁ ପରମେଶ୍ୱରଙ୍କର ପରିଚୟ ବାଣ୍ଟି ପାରୁ, ଏଥିପାଇଁ ସେ ଆମମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିଅଛନ୍ତି। ଏହା ଆମମାନେ ଭୁଲି ନ ଯାଉ, ଏହା ଆମମାନେ ଭୁଲି ନ ଯାଉ। କିନ୍ତୁ ଆଜି ହଜାର ହଜାର ଲୋକ ମୃତ୍ୟୁବରଣ କରୁଅଛନ୍ତି ଖ୍ରୀଷ୍ଟଙ୍କୁ ନ ଜାଣି। ତ ସେମାନଙ୍କର ହିସାବ ତ ପ୍ରଭୁ ଆମମାନଙ୍କ ଠାରୁ ନିଶ୍ଚିତ ଭାବରେ ନେବେ, ନିଶ୍ଚିତ ଭାବରେ ନେବେ। କାରଣ ଏହା ଆମମାନଙ୍କର କର୍ତ୍ତବ୍ୟ ଅଟେ, ଏହା ଆମମାନଙ୍କର କର୍ତ୍ତବ୍ୟ। ଆଜିର ଶାସ୍ତ୍ରାଂଶ, ପ୍ରଭୁ ବିଚାର କରନ୍ତି, ପ୍ରଭୁ ବିଚାର କରନ୍ତି। ଆଜିର ଶାସ୍ତ୍ରାଂଶ ଗୀତ ସଂହିତା ତାର 82 ନମ୍ବର ଗୀତ, 82 ନମ୍ବର ଗୀତ ଆମମାନେ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ତାପରେ ଗୀତ ସଂହିତା 9 ନମ୍ବର ଗୀତ, ତାର ମଧ୍ୟ 7 ପଦ ଆଉ 8 ପଦ ଆମମାନେ ପାଠ କରିବା। ମୋ ପାଖରେ ଓଡ଼ିଆ ବାଇବେଲ ଅଛି, ମୁଁ ପାଠ କରିବି, ଆଉ ମୋ ପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। ପରମେଶ୍ୱର ସର୍ବୋପରିସ୍ଥ ରାଜା, ଆସଫର ଗୀତ। ପରମେଶ୍ୱର ପରମେଶ୍ୱରଙ୍କର ମଣ୍ଡଳୀ ମଧ୍ୟରେ ଠିଆ ହୁଅନ୍ତି, ସେ ବିଚାରକର୍ତ୍ତାମାନଙ୍କ ମଧ୍ୟରେ ବିଚାର କରନ୍ତି। ତୁମେମାନେ କେତେ କାଳ ଅନ୍ୟାୟ ବିଚାର କରିବ ଓ ଦୁଷ୍ଟମାନଙ୍କର ମୁଖାପେକ୍ଷା କରିବ?
ତୁମମାନେ ଦରିଦ୍ର ଓ ପିତୃହୀନମାନଙ୍କର ବିଚାର କର, ଦୁଃଖୀ ଓ ଅକିଞ୍ଚନ ପ୍ରତି ନ୍ୟାୟ ବ୍ୟବହାର କର। ଦରିଦ୍ର ଓ ଦୀନହୀନମାନଙ୍କର ରକ୍ଷା କର, ଦୁଷ୍ଟଗଣର ହସ୍ତରୁ ସେମାନଙ୍କୁ ଉଦ୍ଧାର କର। ସେମାନେ ଜାଣନ୍ତି ନାହିଁ କିଅବା ବୁଝନ୍ତି ନାହିଁ। ସେମାନେ ଅନ୍ଧକାରରେ ଏଣେ ତେଣେ ଭ୍ରମଣ କରନ୍ତି, ପୃଥିବୀର ସକଳ ଭିତ୍ତିମୂଳ ବିଚଳିତ ହୁଏ। ମୁଁ କହିଲି, ତୁମେମାନେ ଈଶ୍ୱରଗଣ ଓ ତୁମେ ସମସ୍ତେ ସର୍ବୋପରିସ୍ଥଙ୍କ ସନ୍ତାନ। ତଥାପି ତୁମେମାନେ ମନୁଷ୍ୟ ପରି ମରିବ ଓ ଜଣେ ଅଧିପତି ତୁଲ୍ୟ ପତିତ ହେବ। ହେ ପରମେଶ୍ୱର, ଉଠ, ପୃଥିବୀର ବିଚାର କର, କାରଣ ତୁମ୍ଭେ ସବୁ ଗୋଷ୍ଠୀମାନଙ୍କୁ ଅଧିକାର କରିବ। ଆମମାନେ ଗୀତ ସଂହିତା 9 ଗୀତର 7 ପଦ ଆଉ 8 ପଦ ଟିକେ ପାଠ କରିବା। ମାତ୍ର ସଦାପ୍ରଭୁ ଅନନ୍ତକାଳ ରାଜା ରୂପେ ଉପବିଷ୍ଟ, ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ, ସେ ନ୍ୟାୟରେ ଗୋଷ୍ଠୀୟମାନଙ୍କର ବିଚାର ସାଧନ କରିବେ। ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ କରୁଅଛୁ। ଏ ଲିଖିତ ଶାସ୍ତ୍ରାଂଶ ଆମମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ, ନିଜର ଜୀବନ ଚଲାପଥରେ ବ୍ୟବହାର କରିବା ପାଇଁ ତୁମେ ଆମମାନଙ୍କୁ ହୃଦୟରୁ ଜ୍ଞାନ, ଶକ୍ତି, ବଳ, ସୁଯୋଗ ପ୍ରଦାନ କର। ଯେତେ ଜଣ ଆମମାନେ ପ୍ରଭୁ ଏ ବିଷୟରେ ଆଲୋଚନା କରିବୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କର ହୃଦୟର ଚକ୍ଷୁ ଉନ୍ମୁକ୍ତ କରିଦିଅ। ତୁମେ ପବିତ୍ର ଆତ୍ମାର ବି ପରମେଶ୍ୱର ଆମମାନଙ୍କୁ ବୁଝାଅ ପିତା, ତୁମେ ଦୟା କର ପ୍ରଭୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ପ୍ରତ୍ୟେକ ଲୋକଙ୍କର ବିଚାର କରିବେ, ସେ ଜଗତର ବିଚାର କରିବେ ବୋଲି ଆଜିର ଶାସ୍ତ୍ରାଂଶ ମଧ୍ୟରେ ଆମମାନେ ଦେଖିବାକୁ ପାରୁଅଛୁ। ସେ ବିଚାର କରିବେ। ବର୍ତ୍ତମାନ ଜଗତରେ ବା ମଣ୍ଡଳୀରେ ଏବଂ ବିଭିନ୍ନ ସ୍ଥାନରେ, ପଞ୍ଚାୟତରେ, ରାଜନୈତିକ କ୍ଷେତ୍ରରେ ଯେଉଁ ଅନ୍ୟାୟ ବିଚାର ସବୁ ହେଉଅଛି, ସେ ସମସ୍ତ ପରମେଶ୍ୱର ଦେଖୁଅଛନ୍ତି। ନ୍ୟାୟ ବା ଅନ୍ୟାୟ, ସେ ସମସ୍ତ ବିଷୟ ପରମେଶ୍ୱର ଦେଖୁଅଛନ୍ତି, ସେ ବିଚାର କରିବେ। ମୋର ପ୍ରିୟ ବନ୍ଧୁଗଣ, ଆଜିର ଆଲୋଚନା ଶେଷ ସମୟରେ ମୃତମାନଙ୍କର ବିଚାର, ଏହି ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ବିଚାର ବିଷୟରେ ଚୁମ୍ବକୀୟ ଭାବରେ ଅଳ୍ପ କିଛି ସ୍ପର୍ଶ କରିବି, ଅଳ୍ପ କିଛି ସ୍ପର୍ଶ କରିବି। ମୁଁ ସମ୍ପୂର୍ଣ୍ଣ ତାକୁ ପ୍ରାଞ୍ଜଳ ଭାବରେ ଯିବି ନାହିଁ, ଅନ୍ୟ ଦିନରେ ଆମେ ତାହା ଦେଖିବା। କିନ୍ତୁ ମୁଁ ଅଳ୍ପ ସମୟ ସ୍ପର୍ଶ କରି କରି ଯିବି, କାରଣ ପରମେଶ୍ୱର ବିଚାର କରିବାକୁ ଉଦ୍ୟତ। ଏ ବିଷୟ ଆମମାନେ ବାଇବଲରେ ବାରମ୍ବାର ବାରମ୍ବାର ଦେଖୁଅଛୁ। କାରଣ ମାଥିଉ ପୁସ୍ତକ ତାର 25 ପର୍ବ, ମାଥିଉ ପୁସ୍ତକ ତାର 25 ପର୍ବର 32 ପଦରେ ଯଦି ଆମେ ଦେଖିବା, ସେଠାରେ ସେ ସମସ୍ତ ଜାତିର ବିଚାର କରିବେ। ପୁଣି ସମସ୍ତ ଲୋକ ତାହାଙ୍କ ଛାମୁରେ, ସମସ୍ତ ଜାତି ତାହାଙ୍କ ଛାମୁରେ ଏକତ୍ର କରାଯିବେ। ପୁଣି ସେ ବିଚାର କରିବେ, ଛାଗ ଓ ମେଷମାନଙ୍କର ସେ ବିଚାର କରିବେ। ଏଠାରେ ଗୋଟିଏ ପ୍ରକାର ବିଚାର ଆମେ ଦେଖୁଅଛୁ ଯେ ପ୍ରତ୍ୟେକ ଲୋକଙ୍କର ବିଚାର କରାଯିବ, ପ୍ରତ୍ୟେକ ଲୋକଙ୍କର ବିଚାର କରାଯିବ। ଆଉ ଏ ବିଚାର ବିଷୟରେ ଆମମାନେ ସାବଧାନ ହେବାର ଆବଶ୍ୟକତା ରହିଅଛି। ଦ୍ୱିତୀୟ ବିଷୟ ଯଦି ଆମମାନେ ଦେଖିବା, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 5 ପର୍ବର 10 ପଦରେ ଯେ ଶରୀର ଦ୍ୱାରା କୃତ କର୍ମାନୁସାରେ ବିଚାରିତ ହେବେ ପ୍ରତ୍ୟେକ ଲୋକ। କାରଣ ଭଲ ହେଉ ଅବା ମନ୍ଦ ହେଉ, ପ୍ରତ୍ୟେକ ଲୋକ ଆପଣା ଆପଣା କର୍ମାନୁସାରେ, ଆପଣା ଆପଣା କର୍ମାନୁସାରେ ସେମାନେ ବିଚାରିତ ହେବେ। ଏଠାରେ ମଧ୍ୟ ବିଚାର ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ତୃତୀୟ ବିଷୟ, ଯିହୁଦା ପୁସ୍ତକ ତାର 6, ଏକ ପର୍ବର 6, ଗୋଟିଏ ପର୍ବ ହିଁ ଅଛି। ଯିହୁଦା ପୁସ୍ତକ ତାର 6 ପଦରେ ପତିତ ଦୂତମାନଙ୍କର ବିଚାର, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦବୀ ରଖି ନପାରି ନିଜର ବାସସ୍ଥାନ ପରିତ୍ୟାଗ କରିଅଛନ୍ତି, ସେମାନଙ୍କର ମହାବିଚାର ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ସେମାନଙ୍କୁ ଅନ୍ଧକାରମୟ ଗହ୍ୱରରେ ରଖାଯାଇଅଛି। ସେମାନଙ୍କର ମଧ୍ୟ ବିଚାର ହେବ। ଯଦି ସେମାନଙ୍କର ବିଚାର ହେବ, ତାହେଲେ ପ୍ରତ୍ୟେକ ମନୁଷ୍ୟ ଯେଉଁମାନଙ୍କୁ ମଙ୍ଗଳ ଦାନ ଦିଆଯାଇଅଛି, ଯେଉଁମାନଙ୍କୁ କିଛି ବିଷୟରେ ଅଧିକାର ଦିଆଯାଇଅଛି, ଯଦି ସେମାନେ ତାହାର ଅପବ୍ୟବହାର କରୁଅଛନ୍ତି, ସେମାନଙ୍କର ମଧ୍ୟ ବିଚାର ହେବ। ଆଉ ଇମ୍ପୋର୍ଟାଣ୍ଟ ବିଷୟ ଯେ ପ୍ରଥମ ପିତର ପୁସ୍ତକ ତାର 4 ପର୍ବର 17 ପଦରେ ଈଶ୍ୱରଙ୍କର ଗୃହର ବିଚାର, ବିଚାରର କାର୍ଯ୍ୟ, ଅର୍ଥାତ୍ ଗୃହ ମଧ୍ୟ, ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ ଆମେ କି ପ୍ରକାର ଆଚରଣ କରୁଅଛୁ, ଆମମାନଙ୍କର ଯିବା ଆସିବାର ବିଚାର, କେତେ ବିଳମ୍ବରେ ଆମମାନେ ଆସୁଅଛୁ, କେଉଁ ପ୍ରକାର ଭାବରେ ଆସି ଢୁଳଉଛୁ ନା ସଜାଗ ରହୁଅଛୁ, ଆମମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କି ପ୍ରକାର ଭାବରେ ସଜାଗ ରହୁଅଛି ପରମେଶ୍ୱରଙ୍କର ମନ୍ଦିର ମଧ୍ୟରେ। ଆମମାନେ ପରମେଶ୍ୱରଙ୍କର ମନ୍ଦିରକୁ କ'ଣ ପାଇଁ ଆସୁଅଛୁ? ଉପାସନା କରିବା ପାଇଁ ଆସୁଅଛୁ ନା କାହାର ବସ୍ତ୍ର, କାହାର ଶାଢ଼ୀ, କାହାର ସେଣ୍ଟ, କାହାର ଆଉ କୌଣସି ବିଷୟ ଦେଖିବା ପାଇଁ ଆସୁଅଛୁ? ଈଶ୍ୱରଙ୍କର ଗୃହର ମଧ୍ୟ ବିଚାର କରାଯିବ ବୋଲି ଆମମାନେ ପ୍ରଥମ ପିତର 4 ପର୍ବର 7 ପଦରେ, 17 ପଦରେ ଆମମାନେ ତାହା ଦେଖିବାକୁ ପାରୁଅଛୁ। ପୁଣି ଶେଷରେ ପ୍ରକାଶିତ ପୁସ୍ତକ 20 ପର୍ବର 12 ପଦରେ ମୃତ ଲୋକମାନଙ୍କର ବିଚାର ମଧ୍ୟ ଆମେ ଦେଖିବାକୁ। ଆଉ ଅନେକ ବିଚାର ରହିଛି, ମୁଁ ସେ ସମସ୍ତ ବିଷୟ ମୁଁ ତ କହିଛି ଚୁମ୍ବକୀୟ ଭାବରେ ସ୍ପର୍ଶ କରିବି, କାରଣ ଟପିକ୍ ଆମର ଏହା ନୁହେଁ। ଟପିକ୍ ଆମର ଏହା, ପ୍ରକାଶିତ ପୁସ୍ତକ ତାର 20 ପର୍ବର 12 ପଦ, ମୃତ ଲୋକମାନଙ୍କର ବିଚାର। ଏହା ଅନ୍ତିମ ବିଚାର ବା ଏହା ଶେଷ ବିଚାର ଅଟେ। ମୃତ ଲୋକମାନଙ୍କର ବିଚାର ଏହା ଅନ୍ତିମ ଓ ଶେଷ ବିଚାର ଅଟେ, ଯାହାକି ଦ୍ୱିତୀୟ ତୀମଥି ପୁସ୍ତକ 4 ପର୍ବର 1 ପଦରେ ଜୀବିତ ଓ ମୃତମାନଙ୍କର ବିଚାର ବିଷୟରେ ସେଠାରେ ଉଲ୍ଲେଖ କରାଯାଇଛି। କିନ୍ତୁ ଏଇ ମହାବିଚାର, ଏଇ ଶେଷ ବିଚାର ପୂର୍ବରୁ ଜଗତ ପାଇଁ ପରିସ୍ଥିତି ମଧ୍ୟ ଦେଇ ମନୁଷ୍ୟକୁ ଯିବାକୁ ହେବ, ଯେପରି ସପ୍ତମୁଦ୍ରାର କ୍ଲେଶ। ସପ୍ତମୁଦ୍ରାର କ୍ଲେଶ ବିଷୟରେ ଆମେ ଜାଣିଅଛୁ। ଭଣ୍ଡ ଖ୍ରୀଷ୍ଟର ଆଗମନ। ପରମେଶ୍ୱର ମନୁଷ୍ୟକୁ ବିବେକ, ବୁଦ୍ଧି, ଜ୍ଞାନ ଦେଇଅଛନ୍ତି, ଯେପରି ସେ ଭଣ୍ଡ ଖ୍ରୀଷ୍ଟକୁ ଚିହ୍ନି ପାରିବ। ସେଥିପାଇଁ ସେ କହିଲେ, ହେ ଭାଇମାନେ, ପ୍ରତ୍ୟେକ ଆତ୍ମା ଯେ ଈଶ୍ୱରଙ୍କଠାରୁ ଆଗତ ଏହା ବିଶ୍ୱାସ କର ନାହିଁ, ବରଞ୍ଚ ଆତ୍ମାମାନଙ୍କୁ ପରୀକ୍ଷା କର। ପ୍ରଥମ ଯୋହନ 4 ପର୍ବର 1 ପଦ। ତ ଭଣ୍ଡ ଖ୍ରୀଷ୍ଟର ଆଗମନ ହେବ, ଦୁର୍ଭିକ୍ଷ, ମହାମାରୀ, ଭୂମିକମ୍ପ ଆଉ ଯୁଦ୍ଧର ଜନରବ, କିଛି ଅନ୍ଧକାରର ସମୟ। ଶେଷ ବିଚାର ପୂର୍ବରୁ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଜଗତକୁ ଆମମାନଙ୍କୁ ଯିବାକୁ ହେବ। ତାପରେ ସପ୍ତତୁରୀ, ଯାହାକି ପ୍ରକାଶିତ ପୁସ୍ତକ 8 ପର୍ବର 6 ପଦରୁ ଆମମାନେ ଆଉ ତଳ ଅଂଶ ପର୍ଯ୍ୟନ୍ତ ଦେଖୁଅଛୁ, ସପ୍ତତୁରୀର କ୍ଲେଶ। ଯେତେବେଳେ ପ୍ରଥମ ତୁରୀ, ସେ ସମୟରେ ରକ୍ତ ମିଶ୍ରିତ ଶିଳା ଆଉ ଅଗ୍ନି ଉପସ୍ଥିତ ହେବ, ଆଉ ବୃକ୍ଷର ଏକ ତୃତୀୟାଂଶ ଓ ସମସ୍ତ ତୃଣ ଦଗ୍ଧ ହେବ। ୟାର ଅର୍ଥ ସବୁ ମଧ୍ୟ ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ ଆମର, କାରଣ ଆମମାନେ ଅଲଗା ଟପିକରେ ରହିଅଛୁ। ତଥାପି ପଦେ ଅଧେ କହିଦେବା ପାଇଁ ଚାହିଁବି। ତୃଣ ଅର୍ଥାତ୍ ମନୁଷ୍ୟକୁ ବୁଝାଏ। ଗୀତ ସଂହିତା ତା 90ର 5 ପଦ ଏବଂ ଯିଶାଇୟ ପୁସ୍ତକ ତାର 40ର 6 ପଦ ଅନୁସାରେ ମର୍ତ୍ତ୍ୟ ଏ ଜଗତ ବା ମନୁଷ୍ୟମାନଙ୍କୁ ହିଁ ତାହା ମଧ୍ୟ ବୁଝାଏ। ଆଉ ବୃକ୍ଷ ତ ମନୁଷ୍ୟକୁ ବୁଝାଏ, କାରଣ ବାଇବଲରେ ବାରମ୍ବାର ବାରମ୍ବାର ବୃକ୍ଷ ବା ଗଛ ମନୁଷ୍ୟର ନିଦର୍ଶନ ବୋଲି ମାଥିଉ ପୁସ୍ତକ 3 ପର୍ବର 11 ପଦରେ, ମାଥିଉ ପୁସ୍ତକ ତାର 7 ପର୍ବର 17ରୁ 20 ପଦରେ, ପୁଣି ଦାନିଏଲ ପୁସ୍ତକ ତାର 4 ପର୍ବର 10 ପଦରେ ନବୁଖଦନିତ୍ସର ରାଜା ଆପଣା ଗର୍ବ ଅହଙ୍କାରକୁ ବୃକ୍ଷ ସହିତ ତୁଳନା କରିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ଅର୍ଥାତ୍ ତୃଣ ମନୁଷ୍ୟମାନଙ୍କ ନିଦର୍ଶନ, ମର୍ତ୍ତ୍ୟ ମଧ୍ୟ ଏ ଜଗତର ନିଦର୍ଶନ ଏବଂ ବୃକ୍ଷ ମନୁଷ୍ୟର ଗର୍ବ, ଗଛ ମନୁଷ୍ୟର ନିଦର୍ଶନ। ଏଥିମଧ୍ୟରୁ ଏକ ତୃତୀୟାଂଶ ଏଇ କ୍ଲେଶମାନଙ୍କ ମଧ୍ୟରେ ସେମାନେ ନଷ୍ଟ କରାଯିବେ। ଏକ ତୃତୀୟାଂଶ ନଷ୍ଟ କରାଯିବେ। ଆଉ ବୃକ୍ଷ ଉପରେ ଯେତେବେଳେ ତାହା ପଡ଼ିବ, ସେଇ ରକ୍ତ ମିଶ୍ରିତ ଶିଳା ବୃକ୍ଷ ଉପରେ ଯେତେବେଳେ ପଡ଼ିବ, ବୃକ୍ଷ ତ ମୁଖ୍ୟ ମନୁଷ୍ୟମାନଙ୍କ ନିମନ୍ତେ ମୁଖ୍ୟ ଅକ୍ସିଜେନ୍ ଉତ୍ପାଦକ, ଖାଦ୍ୟ ପଦାର୍ଥର ଉତ୍ପାଦକ ବୃକ୍ଷ ଗୁଡ଼ିକ ହିଁ ହେଇଥାଏ। ଆଉ ସେସବୁ ନଷ୍ଟ କରାଯିବ। ତା ଅର୍ଥ ଦୁର୍ଭିକ୍ଷ ଆସିବ। ଆଉ ଗୋଟିଏ ବିଷୟ, ଅଗ୍ନି ପ୍ରଜ୍ୱଳିତ ପ୍ରକାଣ୍ଡ ପର୍ବତ ଆମେମାନେ ଦେଖିବାକୁ ପାରୁଅଛୁ। ସେଠାରେ ମଧ୍ୟ ପ୍ରକାଣ୍ଡ ପର୍ବତର ନିଦର୍ଶନ, ଗୋଟିଏ ବିରାଟ ବଡ଼ ସହର, ଯିଏକି ଜଗତକୁ କଣ୍ଟ୍ରୋଲ କରୁଥିବ ଆପଣ ଅର୍ଥ ବଳରେ, ଆପଣାର ଆଉ କୌଣସି ଅଧିକାର ବଳରେ। ଅର୍ଥାତ୍ ସେ ସମୟରେ ତା ବାବିଲକୁ ବୁଝାଯାଇଅଛି, ଯାହାକି ଯିରିମିୟ ପୁସ୍ତକ 51 ପର୍ବର 25 ପଦରେ ବିନାଶକ ପର୍ବତ is equal two Babel, Babel ବୋଲି ତାକୁ କୁହାଯାଇଅଛି। କିନ୍ତୁ ସେଠାରେ ତ ବାବିଲ ବୋଲି ଅର୍ଥାତ୍ ଆଜିର ଗୋଟିଏ ଉନ୍ନତ ଆଧୁନିକ ସହର, ଯିଏକି ସାରା ଜଗତକୁ ପରିଚାଳନା କରେ, ନିଜର ଆଙ୍ଗୁଠିରେ ରଖି ନଚାଏ, ସାରା ଜଗତର ଅନ୍ୟ ଦେଶମାନଙ୍କରେ ମଧ୍ୟ ହସ୍ତକ୍ଷେପ କରେ। ତାର ବିନାଶ ତା ମଧ୍ୟରୁ ସେଇ ଅଗ୍ନି ପ୍ରଜ୍ୱଳିତ ପ୍ରକାଣ୍ଡ ପର୍ବତ ବୋଲି ତାକୁ କୁହାଯାଇଅଛି। ପୁଣି ଆମେ ଦେଖୁଛୁ ସମୁଦ୍ର। ସମୁଦ୍ର ଅର୍ଥାତ୍ ପ୍ରକାଶିତ ପୁସ୍ତକ 17 ପର୍ବର 15 ପଦରେ ଜଗତ, ବିଭିନ୍ନ ଭାଷାବାଦୀ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଜନତା, ଅର୍ଥାତ୍ ଜଗତକୁ ବୁଝାଏ ତାହା। ତୁମେ ଯେଉଁ ବେଶ୍ୟା ନିକଟ ସମୁଦ୍ର ମଧ୍ୟରୁ ଜଳରାଶି ନିକଟରୁ ବେଶ୍ୟାକୁ ଉଠି ଆସିବାର ଦେଖିଲ, ସେ ଜଳରାଶି ବିଭିନ୍ନ ଭାଷାବାଦୀ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ବଂଶ, ବିଭିନ୍ନ ଜନତାକୁ ବୁଝାଏ ବୋଲି ଉଲ୍ଲେଖ କରାଯାଇଛି ପ୍ରକାଶିତ ପୁସ୍ତକ 17 ପର୍ବର 15 ପଦ। ତେବେ ସେ ସମୁଦ୍ରର ମଧ୍ୟ ଏକ ତୃତୀୟାଂଶ ରକ୍ତମୟ ହେଇଯିବ। ରକ୍ତମୟ ହେବା ଅର୍ଥାତ୍ ଜଗତରେ ଯୁଦ୍ଧର ଜନରବ ଶୁଣାଯିବ, ଲୋକମାନେ ନିଜ ନିଜ ଲୋକମାନଙ୍କୁ ହାଣିବେ, କାଟିବେ, ରକ୍ତର ନଦୀ ବହିବ, ରକ୍ତର ନଦୀ ହେବ ସେଇଠୁ, ତାର ଲକ୍ଷଣ ତାହା ଅଟେ। ପୁଣି ଜାହାଜର ମଧ୍ୟ ଏକ ତୃତୀୟାଂଶ। ଯେତେବେଳେ ସେ ପ୍ରକାଣ୍ଡ ପର୍ବତ ସମୁଦ୍ରରେ ନିକ୍ଷେପ ହେବ, ଜାହାଜର ଏକ ତୃତୀୟାଂଶ ନଷ୍ଟ ହେବ। ଜାହାଜ ଯିଏକି ସମୁଦ୍ର ପାରି କରେଇଥାଏ, ନଦୀ ପାରି କରେଇଥାଏ, ଅର୍ଥାତ୍ ଏଇ ଜଗତ ଗୋଟିଏ ସମୁଦ୍ର ସଦୃଶ୍ୟ, ନଦୀ ସଦୃଶ୍ୟ। ପାରି କରେଇବା ପାଇଁ ହେଲେ ଆମମାନଙ୍କୁ ମଣ୍ଡଳୀର ଆବଶ୍ୟକତା ପଡ଼େ। ମଣ୍ଡଳୀର ସହଭାଗିତା ମଧ୍ୟରେ ରହି ଆମମାନେ ପାରି ହେଇପାରିବା।
ଅନେକ ପ୍ରକାର ଡୁପ୍ଲିକେଟ୍ ମଣ୍ଡଳୀ ସବୁ ରହିଅଛନ୍ତି, ଯେଉଁମାନେ ଅର୍ଥ ପାଇଁ କିମ୍ବା ଯେଉଁମାନେ ନିଜର ନାମ ପାଇଁ କିମ୍ବା କୌଣସି ହୋଟେଲରେ, କା ବାରଣ୍ଡାରେ, କା ରୋଷେଇ ଘରେ, କେଉଁ ଗଛ ମୂଳେ କିମ୍ବା ଏମିତି ସେମାନେ ବିଜନେସ୍ ପାଇଁ ବୋଲି କରନ୍ତି। ସେ ପ୍ରକାର ଡୁପ୍ଲିକେଟ୍ ମଣ୍ଡଳୀ ସବୁ ଏକ ତୃତୀୟାଂଶ ନଷ୍ଟ ହେଇଯିବ। ଏଇ କ୍ଲେଶ ସବୁ ଆସିବ, କାରଣ ସେ କ୍ଲେଶ ସବୁକୁ ଦେଖି ମଣ୍ଡଳୀ ସବୁ ମଧ୍ୟ ବନ୍ଦ ହେଇଯିବ। ମଣ୍ଡଳୀ ସବୁ ମଧ୍ୟ ବନ୍ଦ ହେଇଯିବ, ତାହା ନଷ୍ଟ ହେବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ତାପରେ ଅଗ୍ନି ପ୍ରଜ୍ୱଳିତ ଏକ ବୃହତ୍ ନକ୍ଷତ୍ର ଆସିବା ବିଷୟ ଆମେ ଦେଖୁଅଛୁ। ସେ ଆସିଲା ପରେ ନାଗଦଣା ଅର୍ଥାତ୍ ବିଷାକ୍ତ କରିଦେବ ସମସ୍ତ ଜଳକୁ, ସମସ୍ତ ବିଷୟକୁ ସେ ବିଷାକ୍ତ କରିଦେବ। ଅର୍ଥାତ୍ ନକ୍ଷତ୍ର, ଯଦି ଆମେ ଆଦି ପୁସ୍ତକ ତାର 1 ପର୍ବର 14-15 ପଦ ପଢ଼ିବା, ପରମେଶ୍ୱର ନକ୍ଷତ୍ର ମଧ୍ୟମାନଙ୍କୁ ବଡ଼ ଜ୍ୟୋତି, ସାନ ଜ୍ୟୋତି ଆଉ ତାରାଗଣକୁ କ'ଣ ପାଇଁ ତିଆରି କରିଥିଲେ? ଋତୁ, ବର୍ଷ, ଦିବସର କାରଣ ହେବ, ଋତୁ ପରିବର୍ତ୍ତନ ମୁଖ୍ୟ କାରଣ ହେବ। କିନ୍ତୁ ଯେତେବେଳେ ପ୍ରକାଣ୍ଡ ନକ୍ଷତ୍ର, ଅଗ୍ନି ପ୍ରଜ୍ୱଳିତ ନକ୍ଷତ୍ର ଯେତେବେଳେ ହେବ, ତାହା ସେ ଋତୁ ପରିବର୍ତ୍ତନ ମଧ୍ୟ ତାହା ବିଚଳିତ ହେବ, ଋତୁର ମଧ୍ୟ ପରିବେଶର ମଧ୍ୟ ନିଶ୍ଚିତ ଭାବରେ ନଷ୍ଟ ହେବ। ଆଉ ଭୟଙ୍କର ଅଗ୍ନି ଅର୍ଥାତ୍ ଭୟଙ୍କର ଗରମ ହେବ, ଭୟଙ୍କର ଗ୍ରୀଷ୍ମ, ଆଉ ଲୋକମାନେ ହନ୍ତସନ୍ତ କଷ୍ଟ ପାଇବେ, ବିଭିନ୍ନ ପ୍ରକାର କ୍ଲେଶ। ଏବେ ଅଗ୍ନିର ବିଷୟ ଆମେ ଦେଖିବାକୁ ପାରୁଅଛୁ। ଅଗ୍ନିର ବିଷୟ ମାଥିଉ ପୁସ୍ତକ ତାର 3 ପର୍ବର 11 ପଦରେ ବାପ୍ତିଜକ ଯୋହନ କହିଲେ, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯେ ଆସିବେ ସେ ତୁମମାନଙ୍କୁ ପବିତ୍ର ଆତ୍ମାରେ ଓ ଅଗ୍ନିରେ। ପବିତ୍ର ଆତ୍ମାରେ କିମ୍ବା ଅଗ୍ନିରେ ବୋଲି କହିନାହାନ୍ତି। ପବିତ୍ର ଆତ୍ମାରେ ଅର୍ଥାତ୍ ଅଗ୍ନି ବୋଲି କହିନାହାନ୍ତି, ମାନେ ସେଇ ଗୋଟିଏ ଅର୍ଥ ବୋଲି କହିନାହାନ୍ତି। ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ, ଅର୍ଥାତ୍ ପବିତ୍ର ଆତ୍ମାର ବାପ୍ତିସ୍ମ ଗୋଟିଏ ଅଲଗା, ଅଗ୍ନିର ବାପ୍ତିସ୍ମ ଗୋଟିଏ ଅଲଗା। ଆମେ ଜଳର ବାପ୍ତିସ୍ମ ନେଉଅଛୁ, ଏଇ ଗୋଟିଏ ବାପ୍ତିସ୍ମରେ ତିନିଟି ଭିନ୍ନ ଭିନ୍ନ ବାପ୍ତିସ୍ମ ନେବ, ଏକ ବାପ୍ତିସ୍ମ, କିନ୍ତୁ ଅଗ୍ନି ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଅଛି। ଅଗ୍ନି ବାପ୍ତିସ୍ମ ବିଶ୍ୱାସୀମାନଙ୍କ ନିମନ୍ତେ, କାରଣ ପ୍ରଭୁ ଯୀଶୁ ଯେତେବେଳେ ଏଇ ଧରାପୃଷ୍ଠକୁ ଆସିଲେ, ତା ପୂର୍ବରୁ ତା ସ୍ୱର୍ଗରେ ତାଙ୍କର ରୂପ କି ପ୍ରକାର ଥିଲା, ଯିଶାଇୟ ଆଉ ଯିହିଜିକଲ ଦର୍ଶନ ଦେଖୁଛନ୍ତି। ଚାରି ପ୍ରାଣୀ 24 ପ୍ରାଚୀନ ଦ୍ୱାରା ସେ ଗୌରବାନ୍ୱିତ ହେଉଥିବା ପରମେଶ୍ୱର ସେ ଥିଲେ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଗୌରବାନ୍ୱିତ ହେଉଥିବା ପରମେଶ୍ୱର ଥିଲେ। କିରୁବଗଣ, ସରାଫଗଣ ଦୁଇଟି ପକ୍ଷରେ ମୁଖ ଆଚ୍ଛାଦନ, ଦୁଇଟି ପକ୍ଷରେ ଚରଣ ଆଚ୍ଛାଦନ, ଆଉ ଦୁଇଟି ପକ୍ଷରେ ଦୁଇଟି ପକ୍ଷ ଉତ୍ତୋଳନ କରି ତାଙ୍କର ପ୍ରଶଂସା, ଗୌରବ କୀର୍ତ୍ତନ କରୁଥିଲେ। ଏ ପ୍ରକାର ମହାମହିମରେ ସେ ଗୌରବ ପାଉଥିଲେ। କିନ୍ତୁ ଜଗତ ମଧ୍ୟକୁ ଗୋଟିଏ ନିରୀହ ଭାବରେ ଆସିଲେ, ଉଦ୍ଧାରକାରୀ ଭାବରେ ଉଦ୍ଧାର କାର୍ଯ୍ୟ କଲେ ସେ ଏବଂ ଚାଲିଗଲେ। ଏବଂ ବର୍ତ୍ତମାନ ସ୍ୱର୍ଗରେ ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଅଛନ୍ତି। କିନ୍ତୁ ଯେତେବେଳେ ଶେଷ ସମୟ ଆସିବ, ବିଚାରର ସମୟ ଆସିବ, ତାହାଙ୍କର ରୂପ ପ୍ରକାଶିତ ପୁସ୍ତକ 1 ପର୍ବର 13, 14, 15, 16ରେ ସେଇ ପ୍ରକାଶ ଦେଖୁଅଛନ୍ତି ଯେ ତାହାଙ୍କର ମସ୍ତକ ହିମତୁଲ୍ୟ ଶୁଭ୍ରବର୍ଣ୍ଣ, ପୁଣି ତାହାଙ୍କର ଛାତିରେ ସୁବର୍ଣ୍ଣ ପଟୁକା, ତାଙ୍କର ପାଦ ଭାଟିରେ ପରିଷ୍କୃତ ପିତ୍ତଳ ସଦୃଶ୍ୟ ଏବଂ ତାଙ୍କର ଚକ୍ଷୁ ଅଗ୍ନି ପ୍ରଜ୍ୱଳିତ ଶିଖା ସଦୃଶ୍ୟ। ଅର୍ଥାତ୍ ତାଙ୍କ ଚକ୍ଷୁରୁ ଅଗ୍ନିର ପ୍ରଜ୍ୱଳିତ ଅଗ୍ନି ଶିଖା ତାଙ୍କ ଚକ୍ଷୁରୁ ବାହାରୁଅଛି। ଯଦି ଗୋଟିଏ ଅଗ୍ନି, ଗୋଟିଏ ସେଇ ଅଗ୍ନି ସମ୍ମୁଖକୁ ପ୍ରତ୍ୟେକ ମନୁଷ୍ୟ ଆଜି ଯିବା ପାଇଁ ଆମେ ଚେଷ୍ଟା କରୁଅଛୁ, ପ୍ରସ୍ତୁତ ହେଉଛୁ, ଧାର୍ମିକ ହେଉଅଛୁ। ତେବେ ସେଇ ଅଗ୍ନି କି ପ୍ରକାର ଅଟେ? ଯଦି ମୁଁ ମନୁଷ୍ୟ ଭାବରେ ସେ ଅଗ୍ନି ମଧ୍ୟକୁ ଯିବି, ତାହେଲେ ତ ମୁଁ ଜଳି ପୋଡ଼ି ନଷ୍ଟ ହେଇଯିବି। କିନ୍ତୁ ମୁଁ ଅଗ୍ନି ହେଇ ଯଦି ଅଗ୍ନି ହେଇ ଯିବି ସେଠି ସ୍ଥାନକୁ, ତାହେଲେ ଗୋଟିଏ ଅଗ୍ନି ଦ୍ୱିତୀୟ ଅଗ୍ନିର କୌଣସି କ୍ଷତି କରିପାରିବ ନାହିଁ। ତ ସେଥିପାଇଁ ଆଜି ଆମମାନଙ୍କୁ ଅଗ୍ନି ବାପ୍ତିସ୍ମ ନିତାନ୍ତ ଆବଶ୍ୟକତା ରହିଅଛି। ଅଗ୍ନି ବାପ୍ତିସ୍ମ ଅର୍ଥାତ୍ ଓବଦୀୟ ପୁସ୍ତକ ତାର 18 ପର୍ବ, 18 ପର୍ବ, ସରି, 18 ପଦ 1 ପର୍ବ ସେଠାରେ ଅଛି। ଓବଦୀୟ ପୁସ୍ତକ 18 ଯଦି ଆମେ ପଢ଼ିବା, ଯାକୁବ ବଂଶ ଅଗ୍ନି ସଦୃଶ୍ୟ ବୋଲି ଲେଖାଯାଇଅଛି। ଯାକୁବ ବଂଶ ହିଁ ଅଗ୍ନି ଅଟେ। ତେବେ ଆମମାନେ କିଏ ଅଟୁ? ଆମମାନେ କି ପ୍ରକାର? ଆମମାନେ କ'ଣ କରିବା? କିନ୍ତୁ ଯୋହନ ପୁସ୍ତକ 10 ପର୍ବର 16 ପଦରେ ପ୍ରଭୁ ଯୀଶୁ କହନ୍ତି, ମୋର ଏଇ ପ୍ରକାର ଅନେକ ମେଷ ସବୁ ଅଛନ୍ତି, ଏଇ ଖୁଆଡ଼ର ନୁହନ୍ତି, ଅର୍ଥାତ୍ ଯାକୁବ ବଂଶର ଖୁଆଡ଼, ସେ ଯାକୁବ ବଂଶ ରୂପକ ଖୁଆଡ଼ର ନୁହନ୍ତି, ସେମାନଙ୍କୁ ମଧ୍ୟ ମୋତେ ଆଣିବାକୁ ହେବ ଆଉ ଯାକୁବ ବଂଶରେ ପରିଣତ କରିବାକୁ ହେବ, ଅର୍ଥାତ୍ ଅଗ୍ନି କରିବାକୁ ହେବ। ସେମାନେ ଯଦି ଆସିଯିବେ, ଯାକୁବ ବଂଶରେ ଏଣ୍ଟ୍ରି ପାଇଯିବେ ବିଶ୍ୱାସ ଦ୍ୱାରା, ଧାର୍ମିକତା ଦ୍ୱାରା, ତାହେଲେ ସେମାନେ ଅଗ୍ନି ହେଇଯିବେ ଆଉ ଅଗ୍ନି ବାପ୍ତିସ୍ମ ସେମାନଙ୍କର ହେଇଯିବ। ସେଥିପାଇଁ ଯାକୁବ ବଂଶ ଅର୍ଥାତ୍ ଅଗ୍ନିରେ ପରିଣତ ହେବାର ଆବଶ୍ୟକତା ରହିଅଛି। କି ପ୍ରକାର ଭାବରେ ଅଗ୍ନି? ଯିରିମିୟ ପୁସ୍ତକ ତାର 23ର 29 ପଦରେ ଆମ୍ଭ ବାକ୍ୟ କି ଅଗ୍ନିତୁଲ୍ୟ ନୁହେଁ ବୋଲି କୁହାଯାଇଅଛି। ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟ ଅଗ୍ନି, ଜଳ ବାପ୍ତିସ୍ମ ନେଲା ପରେ ଈଶ୍ୱରଙ୍କର ବାକ୍ୟରେ ବୁଡ଼ି ରହିବା ଅର୍ଥାତ୍ ତାହା ଅଗ୍ନି ବାପ୍ତିସ୍ମ ଅଟେ।
ଈଶ୍ୱରଙ୍କର ବାକ୍ୟରେ ଜୀବନକୁ ପରିଚାଳନା କରିବା, ଈଶ୍ୱରଙ୍କର ବାକ୍ୟରେ ହିଁ କାଳାତିପାତ କରିବା, ଏହା ହିଁ ଅଗ୍ନି ବାପ୍ତିସ୍ମ ଅଟେ। ତ ସେଥିପାଇଁ ଅଗ୍ନି ବାପ୍ତିସ୍ମ ତ ଆମମାନଙ୍କ ପାଇଁ ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। ତେବେ ଯେଉଁମାନେ ଅଗ୍ନି ବାପ୍ତିସ୍ମ ନେଉଥିବେ, ନେଇଥିବେ, ସେମାନଙ୍କର ଏଇ ପ୍ରକାଣ୍ଡ ଅଗ୍ନି ପ୍ରଜ୍ୱଳିତ ପ୍ରକାଣ୍ଡ ନକ୍ଷତ୍ର କିଛି କରିପାରିବ ନାହିଁ। ତାପରେ ଈଶ୍ୱରଙ୍କର ସପ୍ତ ପାତ୍ର, କ୍ରୋଧର ପାତ୍ର ଢଳାଯିବା ବିଷୟ ଆମେ ଦେଖୁଅଛୁ, ଯେଉଁଟାକି ଅକ୍ସିଜେନ୍ ନେବା ପାଇଁ ଆମମାନଙ୍କୁ କଷ୍ଟ ହେଇଯିବ, ଶୁଦ୍ଧ ବିଶୁଦ୍ଧ ହାୱା ନେବା ପାଇଁ କଷ୍ଟ ହେଇଯିବ। ପ୍ରଥମ ଦ୍ୱିତୀୟ ପଶୁର ଆଗମନ, ଶୈତାନର ପତନ, ମହାବେଶ୍ୟା ଓ ପଶୁର ପତନ, ତାପରେ ବାବିଲର ପତନ, ତାପରେ ସ୍ୱର୍ଗରେ ଆନନ୍ଦ। ପ୍ରକାଶିତ ପୁସ୍ତକ 19 ଅଧ୍ୟାୟରେ ସ୍ୱର୍ଗର ଆନନ୍ଦ ବିଷୟରେ ଆମେ ଦେଖିବାକୁ ପାରୁଅଛୁ। ତାପରେ ଖ୍ରୀଷ୍ଟଙ୍କର ଆଗମନ, 1000 ବର୍ଷର ରାଜତ୍ୱ, ତାପରେ ଶୈତାନର ଅନ୍ତିମ ପରାଜୟ, ତାପରେ ଆସିବ ଶେଷ ବିଚାର। ଶେଷ ବିଚାର ଦାନିଏଲ ପୁସ୍ତକ 7 ପର୍ବର 10 ପଦରେ ତାଙ୍କ ସମ୍ମୁଖରୁ ଅଗ୍ନି ସ୍ରୋତ ପ୍ରବାହିତ ହେବ ବୋଲି ଉଲ୍ଲେଖ କରାଯାଇଅଛି। ଅଗ୍ନିରେ ବିଚାର କରାଯିବ, ଅଗ୍ନିରେ ବିଚାର କରାଯିବ। ଆଜିର ଶାସ୍ତ୍ରାଂଶ ମଧ୍ୟକୁ ଯଦି ଆମେମାନେ ଆସୁ, ସେଇ ପ୍ରକାଶିତ ପୁସ୍ତକ ତାର 20 ପର୍ବର 11 ପଦରୁ, ତତ୍ପରେ ଏକ ଶ୍ୱେତ ବର୍ଣ୍ଣର ସିଂହାସନ ମୁଁ ଦେଖୁଅଛି, ଆଉ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଦେଖୁଅଛି ବୋଲି ଉଲ୍ଲେଖ କରାଗଲା। ସେ ଶ୍ୱେତବର୍ଣ୍ଣର ସିଂହାସନ ପବିତ୍ରତାର ନିଦର୍ଶନ। ଅପବିତ୍ର ଲୋକ ସେଇ ନିକଟକୁ ଯାଇପାରିବ ନାହିଁ। ତାହା ପବିତ୍ରତାର ନିଦର୍ଶନ। ଯେ ପବିତ୍ର, ଯାହାଙ୍କ ନିକଟରେ ପାପର ଲେଶ ମାତ୍ର ନାହିଁ, ସେଇ କେବଳ ସେଠାରେ ଉପବେଶନ କରିପାରିବେ। ଅର୍ଥାତ୍ ପ୍ରଭୁ ଯୀଶୁ ସେଠାରେ ବସିଥିବା ବିଷୟ ଆମେମାନେ ଦେଖୁଅଛୁ। ତାହା ଗୋଟେ ଭିନ୍ନ ପ୍ରକାର ସିଂହାସନ। ତାହା ଦାଉଦ ବଂଶର ସିଂହାସନ ନୁହେଁ କିମ୍ବା ଆଉ ତାହା ଆଉ ଅନ୍ୟ କୌଣସି ସିଂହାସନ ନୁହେଁ, ତାହା ବିଚାରର ସିଂହାସନ। ସେଠାରେ ପ୍ରଭୁ ଯୀଶୁ ବସି ବିଚାର କରିବା ପାଇଁ ଉଦ୍ୟତ ହୋଇଥିବା ବିଷୟ ଯୋହନ ଦର୍ଶନ ମଧ୍ୟରେ ଦେଖୁଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ସେଠାରେ ବିଚାର କରାଯିବ। ଆଉ ଯେତେବେଳେ ସେ ସିଂହାସନ ଉପସ୍ଥିତ ହେଲା, ତା ମଧ୍ୟରୁ ଆକାଶମଣ୍ଡଳ ପୃଥିବୀ ପଳାୟନ କଲା। ଆକାଶମଣ୍ଡଳ ପୃଥିବୀ ତା ମଧ୍ୟରୁ ପଳାୟନ କଲା, ସେମାନଙ୍କ ନିମନ୍ତେ ସ୍ଥାନ ମିଳିଲା ନାହିଁ। ତା ଅର୍ଥ ସେଇ ସିଂହାସନ ନିଶ୍ଚିତ ଭାବରେ ଆନ୍ତରିକ୍ଷରେ ହିଁ ତାହା ଉପସ୍ଥିତ ହେବ, ତାହା ମଧ୍ୟ ଆକାଶ ମଧ୍ୟରେ। ଆକାଶମଣ୍ଡଳ ଆଉ ପୃଥିବୀ ନିମନ୍ତେ ସ୍ଥାନ ମିଳିଲା ନାହିଁ। ମାଥିଉ ପୁସ୍ତକ 5 ପର୍ବର 5 ପଦରେ ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଯଦି ଏଇ ପୃଥିବୀର ଅଧିକାରୀ ହେବେ, ତାହେଲେ ଏଇ ପୃଥିବୀ ତାଙ୍କ ସମ୍ମୁଖରେ ରହିପାରିବ ନାହିଁ, ପଳେଇଯିବ। ଅର୍ଥାତ୍ ସିଏ ପୃଥିବୀ ଯାହା ପ୍ରକାଶିତ ପୁସ୍ତକ 21 ପର୍ବରେ ସିଏ ପୃଥିବୀର ଅଧିକାରୀ ହେବା ନିମନ୍ତେ ହେଲେ ଆମମାନଙ୍କୁ ନମ୍ର ହେବାକୁ ପଡ଼ିବ। କାରଣ ଏଇ ପୃଥିବୀ ତ ଧ୍ୱଂସ ପାଇଯିବ, ପ୍ରଚଣ୍ଡ ଉତ୍ତାପରେ ତରଳିଯିବ ମୌଳିକ ବସ୍ତୁ ସବୁ। ସେଇ ଶ୍ୱେତବର୍ଣ୍ଣ ସିଂହାସନ ସମ୍ମୁଖରୁ ପଳାୟନ କରିବ, ସେମାନଙ୍କ ପାଇଁ ଜାଗା ମଧ୍ୟ ମିଳିବ ନାହିଁ। କୁଆଡ଼େ ପଳାୟନ କରିବ ତାହାର ପତା ନାହିଁ। ସେଥିପାଇଁ ଏଇ ପୃଥିବୀ ନିମନ୍ତେ ଆମେମାନେ ନ ବଞ୍ଚୁ, ଏଇ ପୃଥିବୀ ନିମନ୍ତେ ଆମେମାନେ ପରିଶ୍ରମ ନ କରୁ। କାରଣ ଏଇ ପୃଥିବୀର ଅଧିପତି ତ ଶୈତାନ। ଏଇ ପୃଥିବୀର ଅଧିପତି ଶୈତାନ। ପୃଥିବୀ ଶୈତାନ ଦ୍ୱାରା ପରିଚାଳିତ ହେଉଅଛି। ପୃଥିବୀର ସମସ୍ତ ବିଷୟ ତାଙ୍କୁ ପ୍ରଦତ୍ତ ହେଇଅଛି, ଶୈତାନକୁ ପ୍ରଦତ୍ତ ହେଇଅଛି। ଏଇ ପୃଥିବୀର ଅଧିପତି ଶୈତାନ, ରାଜା ଶୈତାନ ଅଟେ ବର୍ତ୍ତମାନ। କିନ୍ତୁ ରାଜାମାନଙ୍କ ରାଜା ପ୍ରଭୁ ଅଟନ୍ତି। ତେବେ ଏଇ ପୃଥିବୀ ପାଇଁ ଆମମାନେ ଚିନ୍ତା ନ କରୁ, ଏ ପୃଥିବୀ ତାଙ୍କ ସମ୍ମୁଖରେ ପଳେଇଯିବ। ଯେତେବେଳେ ପରମେଶ୍ୱର ପ୍ରକାଶିତ ପୁସ୍ତକ 14 ପର୍ବର 12 ପଦରେ, ସରି, ଯିଶାଇୟ ପୁସ୍ତକ 14 ପର୍ବର 12 ପଦରେ ଯେତେବେଳେ ପରମେଶ୍ୱର ଲୁସିଫରଙ୍କୁ ନିକ୍ଷେପ କଲେ, ଏଇ ଭୂମିରେ ସେ ପଡ଼ିଥିବା ବିଷୟ ଲେଖାଯାଉଅଛି। ଆଉ ଭୂମିରେ ତାଙ୍କର ପାପର ଜୀବାଣୁ କୀଟାଣୁ ଦ୍ୱାରା ଭୂମି କଳୁଷିତ ହେଇଥିବା ବିଷୟ, ପୃଥିବୀର ଭୂମି ଅଭିଶପ୍ତ ହେବା ବିଷୟ ଆମେ ଦେଖୁଅଛୁ। କଣ୍ଟ ଗୋଖର ଜାତ ଦ୍ରବ୍ୟ ଏଠାରେ ଉତ୍ପନ୍ନ ହେବା ବିଷୟ ଦେଖୁଅଛୁ। ସେଥିପାଇଁ ପୃଥିବୀ ପବିତ୍ର ନ ହିଁ ତାଙ୍କ ସମ୍ମୁଖରୁ ପଳାୟନ କରିବ। ଆଉ ଆକାଶମଣ୍ଡଳ, ଆୟୁବ ପୁସ୍ତକ ତାର 15 ପର୍ବର 15 ପଦ, 25 ପର୍ବର 5 ପଦ ଦେଖୁଅଛୁ। ଆକାଶମଣ୍ଡଳ ମଧ୍ୟ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହନ୍ତି, ନକ୍ଷତ୍ର ସବୁ ମଧ୍ୟ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହନ୍ତି। କାରଣ ସେ ଲୁସିଫରର ଅଧା ତାଙ୍କର ଦୁଷ୍ଟାତ୍ମାମାନଙ୍କୁ ଆକାଶମଣ୍ଡଳ ସ୍ଥାନ ଦେଇଅଛି। ସେମାନେ ଆକାଶମଣ୍ଡଳରେ ଆଶ୍ରୟ ନେଇଅଛନ୍ତି ଆଉ ବିଭିନ୍ନ ପ୍ରକାର ନାଟ ଏ ପୃଥିବୀରେ କରୁଅଛନ୍ତି। ସେଥିପାଇଁ ଆକାଶମଣ୍ଡଳ ମଧ୍ୟ ତାଙ୍କ ଦୃଷ୍ଟିରେ ନିର୍ମଳ ନୁହେଁ। ସେଥିପାଇଁ ସେମାନେ ପଳାୟନ କରିବେ, ସେଥିପାଇଁ ସେମାନେ ପଳାୟନ କରିବେ। ତାପରେ ଏ ସମସ୍ତ ଘଟଣା ଘଟିଲା ପରେ ତାପରେ ପୁସ୍ତକ ସବୁ ଫିଟାଯିବା ବିଷୟ ଆମେ ଦେଖୁଅଛୁ। ଏଠାରେ ପୁସ୍ତକ ସବୁ ବୋଲି ଉଲ୍ଲେଖ କରାଯାଇଅଛି, ପୁସ୍ତକ ସବୁ ବୋଲି ଉଲ୍ଲେଖ କରାଯାଇଅଛି ଏଠାରେ, ଅର୍ଥାତ୍ ବହୁ ବଚନ। କେତେ ପ୍ରକାର ପୁସ୍ତକ, କେତୋଟି ପୁସ୍ତକ, ତାହା ତ ଯୋହନ ପ୍ରକାଶ କରୁନାହାନ୍ତି। କିନ୍ତୁ ପୁସ୍ତକ ସବୁ, ଏ ସମସ୍ତ ପୁସ୍ତକ ଖୋଲାଗଲା ପରେ ଆଉ ଗୋଟିଏ ପୁସ୍ତକ ଖୋଲା ଯାଉଅଛି। ଆଉ ଗୋଟିଏ ପୁସ୍ତକ, ଅନେକ ପ୍ରକାର ପୁସ୍ତକ ଖୋଲା ଯାଉଅଛି, ଅନେକ ପ୍ରକାର ପୁସ୍ତକ। "ଖୁଲ ଯାଏଗି କିତାବେଁ" ବୋଲି ହିନ୍ଦୀରେ ଗୋଟେ ଗୀତ ରହିଅଛି। ପୁସ୍ତକ ସବୁ ଖୋଲା ଯାଉଅଛି, ଅନେକ ପ୍ରକାର ପୁସ୍ତକ ଖୋଲା ଯାଉଅଛି 12 ପଦରେ। ତାପରେ ଆମେ ଜୀବନ ରୂପ ପୁସ୍ତକ ଖୋଲିବା ବିଷୟ ଦେଖୁଅଛୁ। ତେବେ ଏହି ପୁସ୍ତକ ସବୁ କେଉଁ କେଉଁ ପୁସ୍ତକ ହେଇଥିବ, କେଉଁ କେଉଁ ପୁସ୍ତକ ସବୁ ହେଇଥିବ? ବାଇବଲ କିଛି କିଛି ପୁସ୍ତକ ବିଷୟରେ ଆମମାନଙ୍କୁ ପ୍ରକାଶ କରେ। ଆଉ ଅନେକ ପ୍ରକାର ପୁସ୍ତକ ରହିଅଛି, କିନ୍ତୁ ଆଜି ଆମମାନେ କେବଳ ଚାରୋଟି ପୁସ୍ତକ ବିଷୟରେ ଆଲୋଚନା କରିବା। ଆଉ ଅନେକ ପ୍ରକାର ପୁସ୍ତକ ବାଇବଲରେ ଉଲ୍ଲେଖ କରାଯାଇଅଛି, ପର ମୁହୂର୍ତ୍ତରେ ସେ ଆମମାନେ ଆଲୋଚନା କରିବା। ପ୍ରଥମ ପୁସ୍ତକ ଆମେ ଦେଖୁଅଛୁ ଅଶ୍ରୁର ପୁସ୍ତକ। ଅଶ୍ରୁର ପୁସ୍ତକ ଅର୍ଥାତ୍ ଯଦି ଆମମାନେ ଗୀତ ସଂହିତା 56, 56ର 8 ପଦ ଦେଖିବା, ତୁମେ ମୋର ଭ୍ରମଣ ଗଣନା କରୁଅଛ, ଆଉ ତୁମେ ଆପଣା ପାତ୍ରରେ ଆମର ନେତ୍ର ଜଳ ରଖିଥାଅ, ତାହା ତୁମ ପୁସ୍ତକରେ ଲେଖା ନାହିଁ। ଅର୍ଥାତ୍ ପରମେଶ୍ୱରଙ୍କ ନିକଟରେ ଏହି ପ୍ରକାର ଗୋଟେ ପୁସ୍ତକ ରହିଅଛି। କୋରହ ସନ୍ତାନ ଗୋଟେ ଗୀତ ରଚନା କଲେ, ଗୋଟେ ଗୀତ ଗାନ କଲେ। ଗୀତ ସଂହିତା 46 ଗୀତ ଆମେ ଜାଣୁ। ସଦାପ୍ରଭୁ ଆମମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ, ସମୁଦ୍ରଗଣ ବିଚଳିତ ହେଲେ, ପର୍ବତଗଣ କମ୍ପିତ ହେଲେ, ତହିଁର ଗର୍ଜନରେ ପ୍ରବଳ ତରଙ୍ଗ ଗର୍ଜନ କଲେ ଆମମାନେ ଭୟ କରିବୁ ନାହିଁ। କାରଣ ଯଦି ସୁନାମି ଆସୁ, ଭୂମିକମ୍ପ ଆସୁ, ମହାମାରୀ ଆସୁ, ଯାହା ଆସୁ, ଆମମାନେ ଭୟ କରିବୁ ନାହିଁ ବୋଲି କହୁଛନ୍ତି। କାହିଁକି? ଚାରିପଦରେ ପ୍ରକାଶ କରୁଛନ୍ତି, ନଦୀ ଗୋଟିଏ ଅଛି, ତହିଁର ସ୍ରୋତ ସମୂହ ପରମେଶ୍ୱରଙ୍କ ନଗରକୁ ଯାଏ। ଏ ପ୍ରକାର କେଉଁ ନଦୀ ଅଛି ଯେ ସ୍ରୋତ ପରମେଶ୍ୱରଙ୍କ ନଗରକୁ ଯାଏ? ଆମମାନଙ୍କର ଚକ୍ଷୁରୁ, ପ୍ରାର୍ଥନାରେ ଚକ୍ଷୁରେ ବହୁଥିବା ନଦୀ, ତାକୁ ଆମମାନେ ବେଳେବେଳେ ଭାବୁ ମୁଁ ରୁମାଲରେ ପୋଛି ଦେଉଛି, ଶାଢ଼ୀର ପଣତ କାନିରେ ପୋଛି ଦେଉଅଛି। ନାଇଁ, ତାହା ପରମେଶ୍ୱର ଗୀତ ସଂହିତା 56ର 8 ପଦ ଅନୁସାରେ ତାଙ୍କ ପାଖରେ ଗୋଟେ ପାତ୍ର ରହିଅଛି, ସେ ନେତ୍ର ଜଳ ତାହା ରଖୁଅଛନ୍ତି। ଆଉ ତାହା ପୁସ୍ତକରେ ମଧ୍ୟ ଲେଖା, ଗୋଟେ ଆକାଉଣ୍ଟ ବୁକ୍ ବୋଲି ଭାବି ନିଅନ୍ତୁ। ଆକାଉଣ୍ଟ ବୁକ୍ରେ ମୋ ସନ୍ତାନ ମୋ ନିକଟକୁ ଅନୁତାପର ଏତିକି ପଠେଇଅଛି, ତାହା ରଖୁଅଛନ୍ତି। ତାହା ବାଇବଲ ପ୍ରକାଶ କରେ, ତାହା ରଖୁଅଛନ୍ତି। ସେଥିପାଇଁ ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ଗୀତ ସଂହିତା 126ର 5 ପଦ 6 ପଦ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନଙ୍କର କାନ୍ଦର ସେଇ ନେତ୍ର ଜଳ ପରମେଶ୍ୱର ରଖୁଅଛନ୍ତି। ସେମାନେ ଆନନ୍ଦ କରି କରି ବିଡ଼ା ଲେଉଟି ଘେନି ଆସିବେ। ସେଥିପାଇଁ ପରମେଶ୍ୱରଙ୍କ ନିକଟରେ ଗୋଟେ ଅଶ୍ରୁର ପୁସ୍ତକ ରହିଅଛି। ଆଜିର ମଣ୍ଡଳୀ ତ କାନ୍ଦି କାନ୍ଦି ପ୍ରାର୍ଥନା କରିବା ବିଷୟ ଭୁଲି ଯାଇଅଛି। ବିଶ୍ୱାସୀମାନେ କ୍ରନ୍ଦନଯୁକ୍ତ ପ୍ରାର୍ଥନା ଭୁଲି ଯାଇଅଛନ୍ତି। ତେବେ କି ପ୍ରକାର ସେଇ ତାଙ୍କର ପୁସ୍ତକରେ ଲେଖାଯାଇଥିବ ଯେ ମୋ ସନ୍ତାନ ମୋ ନିମନ୍ତେ ଏ ପ୍ରକାର ଅଶ୍ରୁ ପଠେଇଅଛି ବା ମୋର ଆକାଉଣ୍ଟ ବୁକ୍ରେ ଏତିକି ଅଶ୍ରୁର ପୁସ୍ତକ, ତାହା କ'ଣ ତୁମ ପୁସ୍ତକରେ ଲେଖା ନାହିଁ? ଅର୍ଥାତ୍ ତାଙ୍କ ନିକଟରେ ଗୋଟେ ଆକାଉଣ୍ଟ ବୁକ୍ ଅଛି, ତାହା ଅଶ୍ରୁର ପୁସ୍ତକ। ପ୍ରତ୍ୟେକଙ୍କ ନାମରେ କିଏ କେତେ କ୍ରନ୍ଦନ କରି ପ୍ରାର୍ଥନା କରୁଅଛି, କିଏ କେତେ ପଶ୍ଚାତାପ ଅନୁତାପର ଅଶ୍ରୁ ଢାଳୁଅଛି, ତାଙ୍କ ପୁସ୍ତକରେ ଲେଖାଯାଇଅଛି। ଗୀତ ସଂହିତା 56 ପର୍ବର 8 ପଦ ପଢ଼ନ୍ତୁ, ସେଠାରେ ପୁସ୍ତକ ଅଶ୍ରୁର ପୁସ୍ତକ ବିଷୟରେ ଆପଣ ତାଙ୍କର ପରିଚୟ ପାଇପାରିବେ। ଦ୍ୱିତୀୟ ପୁସ୍ତକ ଯୁଦ୍ଧ ପୁସ୍ତକ, କାରଣ ଖ୍ରୀଷ୍ଟିଆନର ଜୀବନ ତ ଆତ୍ମିକ ଯୁଦ୍ଧରେ ପରିପୂର୍ଣ୍ଣ। କାରଣ ଶୈତାନର ପ୍ରବଳତା ଆମେ ଦେଖିବାକୁ ପାରୁଅଛୁ। ଖ୍ରୀଷ୍ଟିଆନ ପ୍ରତି ଶୈତାନ 88 ପ୍ରକାର ତୀର ସେ ଛାଡ଼ିଥାଏ, ଆଉ ସବୁବେଳେ ତା ସହିତ ଯୁଦ୍ଧ କରୁଥିବା, ଯୁଦ୍ଧ କରୁଥିବା, ଯୁଦ୍ଧ କରୁଥିବା। ଯଦି ଯୁଦ୍ଧ ନ କଲେ ଆମେ ତାକୁ ପରାଜୟ କରିପାରିବା ନାହିଁ। ତାକୁ ଯୁଦ୍ଧ ଅର୍ଥାତ୍ ଖ୍ରୀଷ୍ଟିଆନର ଜୀବନ ଆତ୍ମିକ ଜୀବନ ଆତ୍ମିକ ଯୁଦ୍ଧରେ ପରିପୂର୍ଣ୍ଣ। ଏଫିସୀୟ ପୁସ୍ତକ ତାର 6 ପର୍ବର ଆମେ 12 ପଦ, 13, 14 ପଦ ଦେଖିବାକୁ ପାରୁଅଛୁ, ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ଆଧିପତ୍ୟ କର୍ତ୍ତାପଣ ବିରୁଦ୍ଧରେ, ଜଗତପତିଙ୍କ ବିରୁଦ୍ଧରେ, ଦୁଷ୍ଟାତ୍ମା ଆକାଶସ୍ଥ ଆକାଶମଣ୍ଡଳ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ ଆମମାନଙ୍କର ଯୁଦ୍ଧ। ତାହା ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ଚାଲିଥିବ ସେହି ଯୁଦ୍ଧ। ଆଉ ଯେଉଁମାନେ ଏଇ ଯୁଦ୍ଧରେ ଯୁଦ୍ଧ କରୁଥିବେ, ଯୁଦ୍ଧ କରୁଥିବେ, ଯୁଦ୍ଧ କରୁଥିବେ, ସେମାନଙ୍କର ପୁସ୍ତକରେ ଗୋଟେ ଯୁଦ୍ଧର ପୁସ୍ତକରେ ନାମ ସେମାନଙ୍କର ଥିବ। ସେଥିପାଇଁ ପ୍ରଥମ ତୀମଥି ପୁସ୍ତକ 6 ପର୍ବର 12 ପଦରେ ବିଶ୍ୱାସର ଉତ୍ତମ ଯୁଦ୍ଧରେ ତୁମମାନେ ପ୍ରାଣପଣ କର, ପାପ ବିରୁଦ୍ଧରେ ଯୁଦ୍ଧ କର ବୋଲି ଏବ୍ରୀ ପୁସ୍ତକ 12 ପର୍ବର 4 ପଦରେ ଉଲ୍ଲେଖ କରାଯାଇଅଛି। ମୋର ମୁକ୍ତି ଉପସ୍ଥିତ ହେବା ପର୍ଯ୍ୟନ୍ତ ଆୟୁବ କହନ୍ତି, ଆୟୁବ ପୁସ୍ତକ 14 ପର୍ବ, 14 ପର୍ବର 14 ପଦ ଆଉ 15 ପଦରେ, ମୋର ମୁକ୍ତି ଉପସ୍ଥିତ ନହିବା ପର୍ଯ୍ୟନ୍ତ ମୁଁ ଆପଣାର ଯୁଦ୍ଧରେ ଅପେକ୍ଷା କରିବି, ଆପଣାର ଯୁଦ୍ଧରେ ଅପେକ୍ଷା କରିବି। ମନର ବ୍ୟବସ୍ଥା ବିରୁଦ୍ଧରେ ଯୁଦ୍ଧ। ମନ ତ ବିଭିନ୍ନ ବିଷୟ ଚାହୁଁଥିବ, ଯାହାକି ରୋମୀୟ ପୁସ୍ତକ ତାର 7 ପର୍ବର 23 ପଦରେ ଲେଖା ଅଛି। ଏ ଯେତେ ଯୁଦ୍ଧ ଆମେ କରୁଥିବା, ତାଙ୍କ ପରମେଶ୍ୱରଙ୍କ ନିକଟରେ ଗୋଟେ ଯୁଦ୍ଧ ପୁସ୍ତକ ଅଛି, ସେ ଆକାଉଣ୍ଟ ମେଣ୍ଟେନ୍ କରୁଥିବେ, ଆକାଉଣ୍ଟ ମେଣ୍ଟେନ୍ କରୁଥିବେ। ସେ ଯୁଦ୍ଧର ପୁସ୍ତକ, ସେ ସମୟରେ ଯୁଦ୍ଧର ପୁସ୍ତକ ମଧ୍ୟ ଗୋଟିଏ ଖୋଲାଯିବ। ତୃତୀୟ ପୁସ୍ତକ ଆପଣଙ୍କର ମୋର ଅଙ୍ଗ ପ୍ରତ୍ୟଙ୍ଗର ପୁସ୍ତକ। ଚକ୍ଷୁ ପାଇଁ, କାନ ପାଇଁ, ମୁଖ ପାଇଁ, ହାତ ପାଇଁ, ଗୋଡ଼ ପାଇଁ ଅଙ୍ଗ ପ୍ରତ୍ୟଙ୍ଗର ପୁସ୍ତକ, ଅଙ୍ଗ ପ୍ରତ୍ୟଙ୍ଗର ପୁସ୍ତକ। କାରଣ ଆୟୁବ ପୁସ୍ତକ 19ର 23 ପଦରେ ଲେଖା ଅଛି, ଆହା ମୋର କଥା ସବୁ ଲିଖିତ ହୁଅନ୍ତା। କେଉଁଠି ଲେଖାଯାଏ? ପୁସ୍ତକରେ ଲେଖାଯାଏ।
ମୁଁ ଯେତିକି ଅପଶବ୍ଦ ବ୍ୟବହାର କରୁଛି, ଯେତିକି ଗାଳି ଶବ୍ଦ ବ୍ୟବହାର କରୁଛି, ଯେତିକି ପ୍ରଶଂସାର ଶବ୍ଦ ବ୍ୟବହାର କରୁଛି, ଏ ସମସ୍ତ ବିଷୟ ଲେଖାଯାଆନ୍ତା। ଆୟୁବ ଜାଣିଛନ୍ତି ଯେ ତାଙ୍କର ଶବ୍ଦ ସବୁର ମଧ୍ୟ ଲେଖାଯାଉଅଛି। ସେଥିପାଇଁ ମାଥିଉ ପୁସ୍ତକ ତାର 12 ପର୍ବର 36 ପଦରେ ପ୍ରଭୁ ଯୀଶୁ କହିଲେ ଯେ ମନୁଷ୍ୟମାନେ ଯେ ଯେ ଅସାର କଥା କହନ୍ତି, ସେ ସମସ୍ତ ବିଷୟରେ ବିଚାର ଦିନରେ ନିକାଶ ଦେବାକୁ ହେବ। ଅର୍ଥାତ୍ ସମସ୍ତ ଶବ୍ଦର ପରମେଶ୍ୱରଙ୍କ ପାଖରେ ଆକାଉଣ୍ଟ ରହିଅଛି, ଅଙ୍ଗ ପ୍ରତ୍ୟଙ୍ଗର ପୁସ୍ତକ। ସେଥିପାଇଁ ଗୀତ ସଂହିତା 139ର 16 ପଦରେ, ମୁଁ ଗୋପନରେ ନିର୍ମିତ ହେଲି, ଆଉ ମୁଁ ମାତୃଗର୍ଭରେ ଥିବା ସମୟରେ ଦିନକୁ ଦିନ ମୋର ଯେତିକି ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଉଥିଲା, ତାହା କ'ଣ ତୁମ ପୁସ୍ତକରେ ଲେଖାଯାଇ ନାହିଁ, ଅସ୍ଥିର ପୁସ୍ତକରେ ଲେଖାଯାଇ ନାହିଁ ବୋଲି ସେଠାରେ ଉଲ୍ଲେଖ କରାଯାଉଅଛି। ଅର୍ଥାତ୍ ଆଜି ମୋର ଚକ୍ଷୁକୁ ମୁଁ କି ପ୍ରକାର ଭାବରେ ବ୍ୟବହାର କରୁଛି, କର୍ଣ୍ଣକୁ କି ପ୍ରକାର ଭାବରେ ବ୍ୟବହାର କରୁଛି। ପୃଥିବୀର ସବୁଠାରୁ ସ୍ୱାଦ ବିଷୟ ଜାଣିଛନ୍ତି କ'ଣ? ବିରିୟାନୀ ନୁହଁ, ବିରିୟାନୀ ନୁହଁ। ସବୁଠାରୁ ସ୍ୱାଦ ବିଷୟ, ସବୁଠାରୁ ସ୍ୱାଦ ବିଷୟ ଅନ୍ୟର କୂଟ ଶୁଣିବା, ଅନ୍ୟ ବିଷୟରେ ଶୁଣିବା ବଡ଼ ସ୍ୱାଦ ତାହା। ତାକୁ ତାହା ଯଦି କାନରେ ପଡ଼ିଯାଉଛି, ଆଉ ଅନ୍ୟ ବିଷୟ ସବୁ ଛାଡ଼ିକି ସେଇଟା ଶୁଣିବା ସବୁଠାରୁ ସ୍ୱାଦ ବିଷୟ। ଅନ୍ୟର କୂଟ ଶୁଣିବା ସବୁଠାରୁ ସ୍ୱାଦ ବିଷୟ। ତେବେ ଆମମାନଙ୍କର କାନକୁ କି ପ୍ରକାର ଭାବରେ ଆମେ ବ୍ୟବହାର କରୁଅଛୁ, ଆମମାନଙ୍କର ମୁଖକୁ କି ପ୍ରକାର ଭାବରେ ବ୍ୟବହାର କରୁଛୁ, ଆମମାନଙ୍କର ଦୁଇଟି ହସ୍ତକୁ ଆମେ କି ପ୍ରକାର ଭାବରେ ବ୍ୟବହାର କରୁଛୁ, ପାଦ ଦୁଇଟିକୁ କି ପ୍ରକାର ଭାବରେ, ଚରଣ ଦୁଇଟିକୁ କି ପ୍ରକାର ଭାବେ ବ୍ୟବହାର କରୁଅଛୁ, ପରମେଶ୍ୱରଙ୍କ ନିକଟରେ ପୁସ୍ତକ ରହିଅଛି। ଚତୁର୍ଥ ନମ୍ବର ପୁସ୍ତକ ସ୍ମରଣାର୍ଥକ ପୁସ୍ତକ, ଯାହାକି ମଲାଖି ପୁସ୍ତକ 3 ପର୍ବର 16 ପଦରେ ଉଲ୍ଲେଖ କରାଯାଉଛି। ଯେଉଁମାନେ ଏକ ଆରେଙ୍କ ସଙ୍ଗେ କଥା ହେଲେ ଏବଂ ତାଙ୍କ ବିଷୟରେ ସ୍ମରଣ କଲେ, ସେମାନଙ୍କ ଉଦ୍ଦେଶ୍ୟରେ ସ୍ମରଣାର୍ଥକ ପୁସ୍ତକ ଲେଖାଗଲା। ମୁଁ ଦିବାର ମାନେ ଆମମାନେ ତାଙ୍କୁ କେତେ ସମୟ ସ୍ମରଣ ରଖୁଅଛୁ? ସେ ତ ଯୁଗାନ୍ତ ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବା ପାଇଁ ଚାହିଁଲେ, କିନ୍ତୁ ଆମେ ତାଙ୍କୁ ଆମ ସହିତ କେତେ ରଖୁଅଛୁ? ସ୍ମରଣାର୍ଥକ ପୁସ୍ତକ ଗୁଡ଼ା ନା ଆମେ ତାଙ୍କୁ ଭୁଲି ଯାଉଅଛୁ? ଜଗତର ମନୋରଞ୍ଜନ, ଆମୋଦ ପ୍ରମୋଦରେ ହଜିଯାଇ ତାଙ୍କୁ ଭୁଲି ଯାଉଅଛୁ? ସେ ବିଷୟରେ ଗୋଟେ ପୁସ୍ତକ ଉଲ୍ଲେଖ କରିବା ବିଷୟ ଦେଖୁଅଛୁ। କାରଣ ଗୀତ ରଚକ 119 ଗୀତର ତାର 55, ମୁଁ ରାତ୍ରି କାଳରେ ତୁମ ନାମ ସ୍ମରଣ କରୁଅଛି। ଏ ସମସ୍ତ ବିଷୟ ସ୍ମରଣାର୍ଥକ ପୁସ୍ତକ ବିଷୟରେ ଉଲ୍ଲେଖ କରାଯାଉଅଛି। କେଉଁ କେଉଁ ବିଷୟରେ ମଜିଗଲେ ଆମେ ତାଙ୍କୁ ଭୁଲି ଯାଉଅଛୁ, କେଉଁ କେଉଁ ପରିସ୍ଥିତି ତାଙ୍କୁ ଆମେ ଭୁଲି ଯାଉଅଛୁ, ତାହା ମଧ୍ୟ ଗୋଟେ ପୁସ୍ତକ ଉଲ୍ଲେଖ କରାଯାଇଅଛି। ତ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଷୟରେ କେଉଁ ପୁସ୍ତକ ଖୋଲାଯିବ ଏବଂ ଆମମାନଙ୍କର ସେ ପୁସ୍ତକ ସବୁ ଆମମାନଙ୍କ ବିଷୟରେ କ'ଣ ପ୍ରକାଶ କରିବ? ଆଉ ସମୟ ଅଛି, ବର୍ତ୍ତମାନ ମଧ୍ୟ ସମୟ ଅଛି, ଆମମାନେ ସୁଧୁରି ଯିବାର ଆବଶ୍ୟକତା ରହିଅଛି। ଏବଂ ଯେଉଁମାନେ ମୃତମାନେ ତାଙ୍କ ସମ୍ମୁଖରେ ଠିଆ ହେବେ, ଏଇ ମୃତମାନଙ୍କ ସମ୍ମୁଖରେ, ସମସ୍ତ ଜାତି, ସମସ୍ତ ଲୋକମାନଙ୍କ ମୃତମାନଙ୍କ ସମ୍ମୁଖରେ ପୁସ୍ତକ ସବୁ ଖୋଲାଯିବ। ଯେଉଁମାନେ ଆଜି ପ୍ରଭୁଙ୍କୁ ନ ଜାଣି ମୃତ୍ୟୁବରଣ କରୁଅଛନ୍ତି, ସେମାନଙ୍କ ବିଷୟରେ କ'ଣ ଅଟେ? ସେମାନଙ୍କର ଆକାଉଣ୍ଟରେ ଯଦି କିଛି ଭଲ ବିଷୟ ଲେଖାଯାଉ, ଏଥିପାଇଁ ଦାୟିତ୍ୱ କାହାର? ଆମମାନଙ୍କର ଦାୟିତ୍ୱ ଅଟେ, ଆମମାନଙ୍କର ଦାୟିତ୍ୱ ଅଟେ। ସେ ପୁସ୍ତକମାନଙ୍କରେ କର୍ମର ପୁସ୍ତକ ମଧ୍ୟ ଗୋଟେ ରହିଥିବ, ପ୍ରତ୍ୟେକ ମନୁଷ୍ୟର କାର୍ଯ୍ୟର ପୁସ୍ତକ, ଯାହାକି ପ୍ରଥମ କରିନ୍ଥୀୟ ପୁସ୍ତକ 3 ପର୍ବର 13 ପଦରେ ଆମେ ଦେଖୁଅଛୁ, ଆମର କର୍ମ ସେଇଦିନ ଅଗ୍ନି ସହିତ ପ୍ରକାଶ ପାଇବ। ଆଉ ଯାହାର କର୍ମ ସେ ପ୍ରକାର ପୋଡ଼ିଯିବ, ଆଉ ଯାହାର କର୍ମ ଅଗ୍ନିରେ ମଧ୍ୟ ଉଦ୍ଧାର ପାଇଯିବ। କର୍ମର ପୁସ୍ତକ ସେଦିନ ଖୋଲାଯିବ ଗୋଟେ। ମାଥିଉ ପୁସ୍ତକ 12 ପର୍ବର 26, 36 ପଦ, ସେତେବେଳେ ମୁଁ ଯାହା କହିଲି ଯେ ବିଚାର ଦିନରେ ସମସ୍ତ ବିଷୟ, ଆମମାନଙ୍କର କର୍ମ, ଆମମାନଙ୍କର ଶବ୍ଦ, ସମସ୍ତ ବିଷୟ ନିକାଶ ଦେବାକୁ ହେବ, ତହିଁର ଉତ୍ତର ଦେବାକୁ ହେବ। ଆମମାନଙ୍କର ଗୁପ୍ତ ପାପ, ରୋମୀୟ ପୁସ୍ତକ 2 ପର୍ବର 16 ପଦ, ଗୁପ୍ତ କାର୍ଯ୍ୟର ପୁସ୍ତକ ମଧ୍ୟ ସେଦିନ ଖୋଲାଯିବ। ହୁଏତ କେହି ଦେଖିନାହାନ୍ତି ତାହା। କୌଣସି ଜଙ୍ଗଲ, କୌଣସି ନିରୋଳା ସ୍ଥାନରେ ଆମେ ସେ ପ୍ରକାର ଗୁପ୍ତ ପାପ କରିଅଛୁ, କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି, କେହି ଦେଖିନାହାନ୍ତି, କିନ୍ତୁ ପରମେଶ୍ୱର ଦେଖିଅଛନ୍ତି। ଗୁପ୍ତ ପାପର ପୁସ୍ତକ ସେଦିନ ଖୋଲିବେ ସେ। ଗୁପ୍ତ ପାପର ପୁସ୍ତକ ସେଦିନ ସେ ଖୋଲିବେ। ସେଦିନ ଆମମାନଙ୍କର ଅବସ୍ଥା କ'ଣ ହେବ? ସେଥିପାଇଁ ଆଜି ସତର୍କ ହେବାର ଆବଶ୍ୟକତା ରହିଅଛି। ଆଜି ସତର୍କ ହେବାର ଆବଶ୍ୟକତା ରହିଅଛି। କି ପ୍ରକାର ବିଚାର ହେବ? ପୁସ୍ତକ ସବୁ ଖୋଲା ପରେ ପ୍ରଥମ କରିନ୍ଥୀୟ 3 ପର୍ବର 13 ପଦରେ ଅଗ୍ନି ପରି ବିଚାର ହେବ। ଗୀତ ସଂହିତା 9 ପର୍ବର 7 ପଦ, 8 ପଦ, ପ୍ରଥମରେ ଆମେ ଯାହା ପାଠ କରିଥିଲୁ, ନିରପେକ୍ଷ ବିଚାର ହେବ ଏବଂ ବିଚାରର ଫଳାଫଳ ଧାର୍ମିକମାନେ, ଯିଶାଇୟ ପୁସ୍ତକ 32 ପର୍ବର 8 ପଦରେ ଧାର୍ମିକମାନେ ସେଥିରୁ ଉଦ୍ଧାର ପାଇବେ। ଲେଖା ଅଛି, ଆମ୍ଭ ଲୋକମାନେ ଶାନ୍ତିମୟ ସ୍ଥାନରେ ବାସ କରିବେ। ଆଉ ବାକି ଲୋକମାନଙ୍କର କର୍ମ, ଯେଉଁମାନଙ୍କର କର୍ମ ପୋଡ଼ି ଯାଇଥିବ, ପ୍ରଥମ କରିନ୍ଥୀୟ 3 ପର୍ବର 15 ପଦ ଅନୁସାରେ ଯେଉଁମାନଙ୍କର କର୍ମ ପୋଡ଼ି ଯାଇଥିବ, ସେମାନେ ଯେଉଁ ସ୍ଥାନରେ ବିଶ୍ରାମ ନାହିଁ, ଯେଉଁ ସ୍ଥାନରେ ଦନ୍ତର କିଳିମିଳି, ଯେଉଁ ସ୍ଥାନରେ ସବୁବେଳେ ଚିଲେଇବା ବିଷୟ, ଯେଉଁ ସ୍ଥାନରେ ଯନ୍ତ୍ରଣା, କଷ୍ଟ, ଅଗ୍ନି କେବେ ନିର୍ବାପିତ ହେବ ନାହିଁ, ସେ ସ୍ଥାନରେ ସେମାନଙ୍କୁ ଚାଲିଯିବେ। ତ ସେଥିପାଇଁ ଆଜି ବିଚାର ଉପସ୍ଥିତ ହେବାକୁ ଆସିଲାଣି। ଆମମାନେ ଯେପରି ବିଚାରରେ ନ ପଡ଼ୁ, ଏଥିପାଇଁ ପରମେଶ୍ୱର ଏଇ ସମସ୍ତ ଯନ୍ତ୍ରଣା କ୍ଲେଶ ଆମମାନଙ୍କ ମଧ୍ୟ ଦେଇ ଗତି କରୁଅଛନ୍ତି, ଯେପରି ଆମମାନେ ଚେତନା ପାଉ ଆଉ ପରିବର୍ତ୍ତନ ହେଉ। କାରଣ ଆମମାନଙ୍କର ଜୀବନ ଆସନ୍ତାକାଲି ପାଇଁ ଅସୁରକ୍ଷିତ ଅଟେ। ଆସନ୍ତାକାଲି ପାଇଁ ଆମମାନଙ୍କର ଜୀବନ ଅସୁରକ୍ଷିତ ଅଟେ। ଆଜି ଆମମାନଙ୍କ ପାଇଁ ଯଥେଷ୍ଟ ସମୟ ପ୍ରଭୁ ଦେଇଛନ୍ତି ଯେ ଆମେ ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା। ଆମମାନଙ୍କର କର୍ମକୁ ଆମେ ନିରୀକ୍ଷଣ କରୁ, ଆମମାନଙ୍କର କର୍ମକୁ ଆମେ ସମୀକ୍ଷା କରୁ। ଆମମାନଙ୍କର କର୍ମ କ'ଣ ପ୍ରକାଶ କରିବ ସେଦିନ, ଯେତେବେଳେ ପରମେଶ୍ୱର ସମସ୍ତ ବିଚାରର ପୁସ୍ତକ ସବୁ ଉନ୍ମୁକ୍ତ କରିବେ, ତାପରେ ଗୋଟିଏ ଜୀବନ ପୁସ୍ତକ ଖୋଲାଯିବ। ତ ମୋର କର୍ମ ଆଜି ପ୍ରକାଶ କରିବ, ମୋ ନାମ କ'ଣ ଜୀବନ ପୁସ୍ତକରେ ଉଲ୍ଲେଖ ଥିବ? ନିଜର କର୍ମକୁ ସମୀକ୍ଷା କରୁ, ନିଜର ଚରିତ୍ରକୁ, ନିଜର ଆଚରଣକୁ ଆମେ ସମୀକ୍ଷା କରୁ, ପରୀକ୍ଷା କରୁ। ଆଉ ଅନେକ ପ୍ରକାର ପୁସ୍ତକ ରହିଛି, ସେ ସମସ୍ତ ବର୍ତ୍ତମାନ ମୁଁ କହିବି ନାହିଁ, କିନ୍ତୁ ପରେ ଆମେ ନିଶ୍ଚିତ ଭାବରେ ତାହା ଆଲୋଚନା କରିବା। ତେବେ ଏଇ ଦିନମାନଙ୍କରେ ଆମମାନେ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରୁ ଏବଂ ଯେଉଁମାନେ ଏ ସମସ୍ତ ବିଷୟ ନ ଜାଣି ମୃତ୍ୟୁବରଣ କରୁଅଛନ୍ତି, ସେମାନଙ୍କୁ ଜଣାଇବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଏଇ କର୍ତ୍ତବ୍ୟରେ ଆମେ ଓହରି ନ ଯାଉ, ଏଇ କର୍ତ୍ତବ୍ୟକୁ ଆମେ ଅବହେଳା ନ କରୁ। ସେଥିପାଇଁ ଆମେ ସତର୍କ ହେବା ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମର ଗୌରବ ହେଉ, ତୁମର ପ୍ରଶଂସା ହେଉ। ବାପା, ଆଜିର ଏ ପ୍ରାତଃକାଳ ପାଇଁ ଧନ୍ୟବାଦ କରୁଅଛୁ। ବିଚାର ବିଷୟରେ ତୁମେ ଆମମାନଙ୍କୁ ଆଜି ଶିକ୍ଷା ଦେଇଅଛ ପ୍ରଭୁ। ସେଇ ବିଚାରରେ ଯେପରି ଆମେ ନ ପଡ଼ୁ, ସେଥିପାଇଁ ତୁମେ ଦୟା କର, ଅନୁଗ୍ରହ କର, ଅନୁଗ୍ରହ କର, ଅନୁଗ୍ରହ କର। ଯେତେ ଜଣ ଆମେ ଜଡ଼ିତ ହୋଇଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କ ଦେଶ ପାଇଁ ପ୍ରାର୍ଥନା କରୁଛୁ। ଦେଶର ଯେଉଁ ପରିସ୍ଥିତି ମଧ୍ୟ ରହିଅଛି, ତୁମେ ଉଦ୍ଧାର କର। କରୋନା ଭାଇରସକୁ ତୁମେ ସମ୍ପୂର୍ଣ୍ଣ ଭାବରେ ନିପାତ କର ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର ପିତା। ହେ ପ୍ରେମିକ ପିତା, ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ତୁମେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର। ଡକ୍ଟର, ନର୍ସ, ମେଡ଼ିକାଲ ଷ୍ଟାଫ୍ମାନଙ୍କୁ ତୁମେ ଅନୁଗ୍ରହ କର ପିତା। ଦେଶର ମନ୍ତ୍ରିମଣ୍ଡଳମାନଙ୍କୁ ତୁମେ ଶାନ୍ତି ଆଉ ସାନ୍ତ୍ୱନା ପ୍ରଭୁ, ତୁମେ ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ତୁମେ ପ୍ରଦାନ କର। ଶୋକାର୍ତ୍ତ ପରିବାର ଲୋକମାନଙ୍କୁ ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଇସ୍ରାଏଲ ପାଇଁ ପ୍ରାର୍ଥନା କରୁଛୁ। ଯୁଦ୍ଧର ଜନରବ ଶୁଣାଯାଇଅଛି, ତାହା ଯେପରି ବନ୍ଦ ହେବ, ସେଥିପାଇଁ ତୁମେ ଦୟା କର, ତୁମେ ଦୟା କର, ତୁମେ ଦୟା କର ପ୍ରଭୁ। ତୁମେ ଦୟାକରି ଅନୁଗ୍ରହ କର। ଗୌରବ ସମ୍ଭ୍ରମ ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ନିବେଦନ କରେ ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମଣ୍ଡଳୀର ପ୍ରତିଟି ପରିବାର ସୁରକ୍ଷା ନିମନ୍ତେ, ପୁଣି ମୋ ପରିବାର ନିମନ୍ତେ ଆଉ ବ୍ୟକ୍ତିଗତ ଭାବେ ମୋ ନିମନ୍ତେ ଦୟାକରି ପ୍ରାର୍ଥନାରେ ସ୍ମରଣ କରିବେ। ଧନ୍ୟବାଦ।